ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏକ ବଡ଼ ଖବର ଆସିଲା ଯେ 3 କୋଟି ଲୋକଙ୍କୁ ମିଳିବ ମାଗଣା ଘର। ବାସଗୃହ ପାଇଁ ଲକ୍ଷେ ଦେଉଛନ୍ତି ସରକାର, ତୁରନ୍ତ କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, 1 ଲକ୍ଷ ଟଙ୍କା ବାସଗୃହ ପାଇଁ ସମସ୍ତଙ୍କୁ ସରକାର ଦାନ କରୁଛନ୍ତି, ଯାହାକି କେଉଁ ଯୋଜନା ନୁହେଁ। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ କହିବି ଏହି ସ୍କିମ୍ଟି କ'ଣ, ଆପଣ କିପରି ଭାବରେ ସରକାରଙ୍କ ଠାରୁ 1 ଲକ୍ଷ ଟଙ୍କା ମାଗଣା ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଗରିବ ଜନସାଧାରଣଙ୍କ ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଏବେ 3 କୋଟି ବାସଗୃହ ପ୍ରଦାନ କରୁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015ରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ବହୁତ ଲୋକ ଏହି ଯୋଜନାର ବେନିଫିଟ୍ ନେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଥର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେ ଶପଥ ନେଇଥିଲେ, ସେବେଠାରୁ ଆରମ୍ଭ କରିଛନ୍ତି ଯେ ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ମୋ ଆବାସ ଯୋଜନା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରହିଛି? ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା ଘର କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପ୍ରତି ସରକାର PMY ଯୋଗ୍ୟତାରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ସମ୍ପୂର୍ଣ୍ଣ ଭାବେ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଅତି ଗରିବ, ସରକାର ସମ୍ପୂର୍ଣ୍ଣ ଭାବରେ ସେଇମାନଙ୍କୁ ଆବାସ ଯୋଜନାରେ 1 ଲକ୍ଷ ଟଙ୍କା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଗରୁ ବହୁତ ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଗରିବ ଲୋକ, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ମିଳୁଛି। ଦର୍ଶକ ବନ୍ଧୁ, 1 ଲକ୍ଷ ଟଙ୍କା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଏବଂ ଆପଣ କିପରି ଭାବରେ ଏହାକୁ ଅନଲାଇନରେ ଆବେଦନ କରିପାରିବେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଗତ 10 ବର୍ଷ ମଧ୍ୟରେ ଗରିବ ହିତାଧିକାରୀଙ୍କ ପାଇଁ 4.21 ବାସଗୃହ ନିର୍ମାଣ କରାଯାଇଛି। ଏବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଘର ତିଆରି ପାଇଁ ମଞ୍ଜୁରୀ ମିଳିଛି। PMAY ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। PMAYରେ ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ସାମିଲ କରାଯାଉଛି। PMAY ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ ପାଇଁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ। ଏଥିରେ ମାତ୍ର 6.5% ପର୍ଯ୍ୟନ୍ତ ସୁଧ ସବସିଡି ମିଳିପାରିବ। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ 1 ଲକ୍ଷ ଟଙ୍କା ସରକାର ସମ୍ପୂର୍ଣ୍ଣ ଭାବରେ ଜନସାଧାରଣମାନଙ୍କୁ ଦାନ କରୁଛନ୍ତି। ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କି 3 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି ଏବଂ ସରକାର ସେମାନଙ୍କୁ ସବସିଡି ସ୍ୱରୂପ 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଗତ 10 ବର୍ଷ ମଧ୍ୟରେ ଗରିବ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ବହୁତ ବେନିଫିଟ୍ ମିଳିପାରୁଛି, କିନ୍ତୁ ବର୍ତ୍ତମାନ ଆଉ 3 କୋଟି ଲୋକମାନଙ୍କୁ ସରକାରଙ୍କ ତରଫରୁ ଏଇ ଆବାସ ଯୋଜନାଟି ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନାମରେ ପୂର୍ବରୁ କୌଣସି ଘର ନଥିବ, ସେହି ହିତାଧିକାରୀମାନେ ଏହି ଯୋଜନାର ସାମିଲ ହୋଇପାରିବେ। ଏହି ଯୋଜନାରେ ମହିଳାମାନେ ଅଧିକ ପ୍ରାଥମିକତା ପାଇବେ। ଯଦି ମହିଳାମାନେ ହିତାଧିକାରୀ ଭାବରେ ଆବେଦନ କରନ୍ତି, ତେବେ ସେମାନଙ୍କୁ ଏହି ଯୋଜନାର ଅଗ୍ରାଧିକାର ମିଳିବ। ତେବେ ଆବେଦନକାରୀଙ୍କ ଭାରତୀୟ ହେବା ଜରୁରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଗୃହ ଯୋଜନାର ଲାଭ ମଧ୍ୟ ପାଇନଥିବା ଜରୁରୀ। ଦର୍ଶକ ବନ୍ଧୁ, ଏଠି ଗାଇଡଲାଇନ୍ ରହୁଛି, ଯଦି ଜଣେ ମହିଳା ଏଠାରେ ଆବେଦନ କରୁଛି, ସେ ତ ବହୁତ ଜଲ୍ଦି ଏହି ସ୍କିମ୍ର ବେନିଫିଟ୍ ପାଇବ ଏବଂ ସେଇ ମହିଳା ଜଣକ ଭାରତର ନାଗରିକ ହୋଇଥିବା ଦରକାର ଏବଂ ସେଇ ମହିଳା ଜଣଙ୍କ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ଆଗରୁ କୌଣସି ଯୋଜନାର ଘର ବେନିଫିଟ୍ ପାଇନଥିବେ, ଯାହାକି ଆପଣମାନେ ଏହି ପୋଷ୍ଟ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆଗରୁ ପାଇଥିଲେ ଏବଂ ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ଏବେ ମିଳିବାକୁ ଯାଉଛି ଆଉ ଥରେ ସରକାରଙ୍କ ତରଫରୁ କି 3 କୋଟି ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ଏହି ଯୋଜନାଟି ପ୍ରଣୟନ କରାଯାଉଛି। ତେବେ EWS ଅଧୀନରେ ହିତାଧିକାରୀଙ୍କ ବାର୍ଷିକ ଆୟ 6 ଲକ୍ଷରୁ ଅଧିକ ହୋଇନଥିବା ଜରୁରୀ। ସମାନ LIG ଅଧୀନରେ ହିତାଧିକାରୀଙ୍କ ବାର୍ଷିକ ଆୟ 6 ଲକ୍ଷରୁ 12 ଲକ୍ଷ ମଧ୍ୟରେ ରହିବା ଉଚିତ। MIG 1 ହିତାଧିକାରୀଙ୍କ ବାର୍ଷିକ ଆୟ 12 ଲକ୍ଷରୁ 18 ଲକ୍ଷ ମଧ୍ୟରେ ରହିବା ଉଚିତ। MIG II ପାଇଁ ହିତାଧିକାରୀଙ୍କ ବାର୍ଷିକ ଆୟ ହେଉଛି 18 ଲକ୍ଷରୁ ଅଧିକ ନ ହେବା ଜରୁରୀ। ଦର୍ଶକ ବନ୍ଧୁ, ଏଇଠି କିଛି ଗାଇଡଲାଇନ୍ ରହୁଛି ଯେ ଯଦି ସରକାରଙ୍କ ତରଫରୁ ଏଇଠି ରହୁଛି ଯେ ଆପଣଙ୍କର ବାର୍ଷିକ ଆୟ 6 ଲକ୍ଷରୁ ଅଧିକ ହୋଇନଥିବା ଦରକାର। ଯଦି ଆପଣଙ୍କର 6 ଲକ୍ଷରୁ ଅଧିକ ହେଉଛି, ତେବେ ଆପଣ ଏହି ଯୋଜନାରେ ବିଲକୁଲ ଅଂଶଗ୍ରହଣ କରିପାରିବେ ନାହିଁ ଏବଂ ଗରିବ ଶ୍ରେଣୀର ଲୋକମାନେ ଏହି ଯୋଜନାର ବେନିଫିଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ଏବଂ ଆପଣ ଯଦି ଛୋଟ ଜାତିର, ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଉ ସବୁ ବେନିଫିଟ୍ ଏହି ଘର ଯୋଜନାର। ଏହି ଯୋଜନାର ସାମିଲ ହେବାକୁ ହେଲେ କେତେକ ଦସ୍ତାବିଜ ଜରୁରୀ, ଯଥା ଆଧାର କାର୍ଡ, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, mobile number, bank passbook, size ଫଟୋର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ରହୁଛି ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦେବାକୁ ପଡ଼ିବ। ଆପଣଙ୍କୁ ଆଧାର କାର୍ଡ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଠିକଣା ପ୍ରମାଣପତ୍ର ଏବଂ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ବୟସ ପ୍ରମାଣପତ୍ର ଏବଂ ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍। ତେବେ ଦର୍ଶକ ବନ୍ଧୁ, ଏଇଠି ବହୁତ କିଛି ଡକ୍ୟୁମେଣ୍ଟସ୍ ରହୁଛି, ଯେଉଁ ଡକ୍ୟୁମେଣ୍ଟସ୍ ଆପଣ ଏଠି ରାସନ କାର୍ଡ ବି ଲାଗିପାରେ ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ଲାଗିପାରିବ। ଦର୍ଶକ ବନ୍ଧୁ, ତେବେ ଆପଣ ଚାହିଁଲେ ଅନଲାଇନରେ ଚେକ୍ ଆଉଟ୍ କରିପାରିବେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଏଠି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ୱେବସାଇଟ୍ ଅଛି। ସେଠି ଆପଣ ଭିଜିଟ୍ କଲା ପରେ ତାର ହୋମ୍ ପେଜ୍ଟି ଖୋଲିବ, ଯେଉଁ ହୋମ୍ ପେଜ୍ରେ ଆପଣଙ୍କୁ ଏକ ଅପସନ୍ ଆସିବ, ଯେଉଁ ଅପସନ୍ରେ ଲେଖା ହେଇଥିବ ନାଗରିକ। ତେବେ ଦର୍ଶକ ବନ୍ଧୁ, ତାପରେ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଅନଲାଇନ୍ ଫର୍ମଟି ପଡ଼ିବ। ତ ଅନଲାଇନ୍ ଫର୍ମ ବିକଳ୍ପ ଉପରେ ଆପଣଙ୍କୁ କ୍ଲିକ୍ କଲେ ସେଠି ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଦେବାକୁ ପଡ଼ିବ, ଯଥାକି ଆପଣଙ୍କର ଆଧାର କାର୍ଡ଼ ରହିବ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍। ଏଇସବୁ ଡକ୍ୟୁମେଣ୍ଟ ଦେଲା ପରେ ଆପଣଙ୍କ ପାଖରେ ଆପ୍ଲାଏ ଅପସନ୍ଟି ଆସିଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଆପଣ ଯଦି ଅନଲାଇନରେ ଆପଣ ନିଜ ମୋବାଇଲରେ କରୁଛନ୍ତି ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ପୂର୍ବରୁ PDF କରି ରଖନ୍ତୁ, ଯାହାକି ଅପଲୋଡ଼ କଲାବେଳେ ବହୁତ ହେଲ୍ପଫୁଲ୍ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରରେ ଯାଇ ଏସବୁ କରନ୍ତୁ। ଏଇସବୁ ଡକ୍ୟୁମେଣ୍ଟସ୍ ଦେଲା ପରେ ଆପଣଙ୍କୁ ଭେରିଫାଇ ହେବା ପାଇଁ କିଛି ଦିନ ସମୟ ଲାଗିବ ଦର୍ଶକ ବନ୍ଧୁ, ଯାହାକି 10ରୁ 15 ଦିନ। ତେବେ ଆପଣଙ୍କ ନିକଟସ୍ଥରେ ବ୍ଲକରେ ଯାଇ ଆପଣ ଚେକ୍ ବି କରିପାରିବେ ଏବଂ ସେମାନଙ୍କ ସହିତ କଥା ବି ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି, ଆପଣ ଅନଲାଇନରେ ଏଇ ଫର୍ମଟି ଦେଖିବାକୁ ଚାହୁଁଛନ୍ତି ଏବଂ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟାକି ରହିଛି PAMY ଆବେଦନ ପେଜ୍ ଖୋଲିବାକୁ ପଡ଼ିବ, ଯେଉଁଟାକି ଆପଣ ଆପଣଙ୍କର ବ୍ୟକ୍ତିଗତ ବିବରଣୀ, ଆୟ, ବ୍ୟାଙ୍କ ପାସବୁକ୍, ଆକାଉଣ୍ଟ ଇତ୍ୟାଦି ତଥ୍ୟ ଦେବାକୁ ପଡ଼ିବ। ତାପରେ ଦିଆଯାଇଥିବା କ୍ୟାପଚା କୋଡ୍ ପ୍ରଦାନ କରିବାକୁ ପଡ଼ିବ। ଏହାପରେ ସେଭ୍ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଏକ ଅନ୍ୟ ଆବେଦନ ନମ୍ବର ପାଇବେ। ଆବେଦନ ଫର୍ମରେ ଏକ ଡାଉନଲୋଡ୍ କରିପାରିବେ। ଅନଲାଇନ୍ ଫର୍ମ ଡାଉନଲୋଡ୍ କରିବା ପରେ ଆପଣଙ୍କୁ ନିକଟସ୍ଥ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର କିମ୍ବା ବ୍ୟାଙ୍କକୁ ଯାଇ ସହାୟତା ଦଲିଲ ସହିତ ଫର୍ମ ଦାଖଲ କରିବ। ଦର୍ଶକ ବନ୍ଧୁ, ଆପଣ ଯଦି ଅନଲାଇନରେ ଆବେଦନ କରୁଛନ୍ତି, ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ର ସହିତ ଆପଣ ଯୋଗାଯୋଗ କରିକି ଅତି ସହଜରେ ଏହି ଆବାସ ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣ ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। କିନ୍ତୁ ଏଇଠି ଆପଣଙ୍କ ସାମ୍ନାରେ ରହୁଛି, ଅନଲାଇନରେ ଯାଆନ୍ତୁ କିମ୍ବା ଆପଣଙ୍କ ସାଇଟ୍ଟି ରହୁଛି, ଆପଣ ଚାହିଁଲେ ଏଇ ସାଇଟ୍ରେ ଭିଜିଟ୍ କରିପାରିବେ ଏବଂ ଚେକ୍ କରିପାରିବେ। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ବେନିଫିଟଟି କେବେ ଲାଗୁ ହେବାକୁ ଯାଉଛି, ତାହାର ଏପର୍ଯ୍ୟନ୍ତ କିଛି ସଠିକ୍ ବିବରଣୀ ଆସିନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଆଗକୁ ଆସୁଛି, ସରକାରଙ୍କ ତରଫରୁ 3 ଲକ୍ଷରୁ ଅଧିକ ସମସ୍ତ ଗରିବମାନଙ୍କୁ ସରକାରଙ୍କ ତରଫରୁ ଏଇ PM ଆବାସ ଯୋଜନାରେ 1 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବାକୁ ଯାଉଛି, ଯାହାକି ଘର ସହିତ ଆପଣଙ୍କୁ ସବସିଡି ମିଳୁଛି, ଯେଉଁଟାକି ଆପଣ ଯଦି 3 ମାସ ଭିତରେ ଘରଟି କମ୍ପ୍ଲିଟ୍ କରୁଛନ୍ତି, ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ମିଳୁଛି ତାର ବୋନସ୍, ଯାହାକି ଆଗରୁ ନଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦର୍ଶକ ବନ୍ଧୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଭୁଲିବେନି। ତେବେ ଯଦି ଆପଣ ଅନଲାଇନରେ କିଛି ଜିନିଷ ଆପ୍ଲାଏ କରୁଛନ୍ତି, ତେବେ ଦେଖି ଚାହିଁ ଅନଲାଇନରେ ଆପ୍ଲାଏ କରନ୍ତୁ, କାରଣ ସେମ୍ ଟୁ ସେମ୍ ଏବେ ବହୁତ ସାଇଟ୍ ଖୋଲି ଯାଉଛି, ଯେଉଁ ସାଇଟ୍ରେ ଆପଣଙ୍କର ଡକ୍ୟୁମେଣ୍ଟସ୍, ପର୍ସନାଲ ଡାଟା ସବୁ ଲିଙ୍କ ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।